କୋଟି କୋଟି ଟଙ୍କା ବ୍ୟୟରେ ନିର୍ମିତ ହେଲା ସରକାରୀ କୋଠା, ମାତ୍ର କାହାରି କାମରେ ନ ଆସି ଏବେ ଖତ ଖାଇବାରେ ଲାଗିଛି। ମାଲକାନଗିରିରେ ଉଚ୍ଚ ଶିକ୍ଷା ପାଇଁ ଆଶା ରଖିଥିବା ଗରିବ ଛାତ୍ରଛାତ୍ରୀଙ୍କ ପାଇଁ ଠିଆ ହୋଇଥିଲା ଏହି ସରକାରୀ ବିଇଡି କଲେଜ। ମାତ୍ର ଏବେ ଏହି ବିଲ୍ଡିଂଟି ଜରାଜୀର୍ଣ୍ଣ ଅବସ୍ଥାରେ। କାହିଁକି ପଡ଼ି ରହିଛି ଏହି କୋଠା, ସେ ନେଇ ପ୍ରଶାସନ ବି ନୀରବ। ଲୋକଙ୍କ ମନରେ ପ୍ରଶ୍ନ ଯେ ଏହି ସରକାରୀ ବିଇଡି କଲେଜଟି ପ୍ରକୃତରେ କାହା ସ୍ୱାର୍ଥରେ ନିର୍ମିତ ହୋଇଥିଲା, ନା ସରକାରୀ ଟଙ୍କାକୁ ଅପଚୟ କରିବାର ଏକ ମନ୍ଦ ନିଶା ଘାରିଛି ପ୍ରଶାସନକୁ।
ସୁନ୍ଦର ଚକଚକ ଅକ୍ଷରରେ ଲେଖାହେଇଛି ବିରାଟ ବୋର୍ଡରେ ବିଇଡି ସରକାରୀ କଲେଜ। କିନ୍ତୁ ଭିତରୁ ପ୍ରବେଶ କଲାବେଳକୁ ଆପଣ ଦେଖିବେ ଏଠି ନିର୍ବାଚନ ଷ୍ଟ୍ରଙ୍ଗ ରୁମ୍ ଆଉ କେଉଁଠି ତ କୋଭିଡ କେୟାର ସେଣ୍ଟର। ଆଉ ଏ ବିଲ୍ଡିଂ କାହା ହାତରେ ହସ୍ତାନ୍ତର କରାଯାଇଛି କେହି ଜାଣିନାହାନ୍ତି। ଏଠି ପିଲା ପାଠ ପଢ଼ିବା ବଦଳରେ ଗଛପତ୍ର ଉଠିଛି ଆଉ ଖାଁ ଖାଁ ଲାଗୁଛି, ଆଉ ଏଠି ଯେମିତି ଭୂତ କୋଠି ଭଳି ଲାଗୁଛି।
ଉପାନ୍ତ ମାଲକାନଗିରି ଜିଲ୍ଲାର ଶିକ୍ଷିତ ଛାତ୍ରଛାତ୍ରୀଙ୍କ ଉଚ୍ଚ ଶିକ୍ଷାର ବିକାଶ ପାଇଁ 27/7/2018ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ବିଇଡି କଲେଜର ଉଦ୍ଘାଟନ କରିଥିଲେ। କଲେଜ ଗେଟ୍ରେ ନାମ ଫଳକ ଲାଗିଲା। ଅଞ୍ଚଳର ଶିକ୍ଷିତ ଛାତ୍ରଛାତ୍ରୀ ଓ ଯୁବକ ଯୁବତୀଙ୍କ ମନରେ କେତେ କ'ଣ ଆଶା ସଞ୍ଚାରିତ ହେଲା। ନିଜ ଜିଲ୍ଲାରେ ବିଇଡି କରିବେ, ଅଞ୍ଚଳର ଛାତ୍ରଛାତ୍ରୀଙ୍କୁ ଶିକ୍ଷା ଦେବେ ଏବଂ ଜଣେ ଜଣେ ଶିକ୍ଷକ ବନିବେ। ମାତ୍ର ସେମାନଙ୍କର ଏହି ଆଶା ମଉଳି ଯାଇଥିଲା। ବିଲ୍ଡିଂ ହେବାର 5 ବର୍ଷ ପରେ ବି ଏଠାରେ ବିଇଡି କଲେଜର ଗ୍ରାଣ୍ଟ ମିଳିପାରିଲା ନାହିଁ। ଫଳରେ ଛାତ୍ରଛାତ୍ରୀମାନେ ବାଧ୍ୟ ହୋଇ ଜିଲ୍ଲା ବାହାର ଓ ରାଜ୍ୟ ବାହାରେ ବିଇଡି କରୁଛନ୍ତି। ବିଇଡି କଲେଜର ବିଲ୍ଡିଂ ହେଲା ସତ, ଏହାର ପ୍ରକୃତ ମାଲିକାନା କାହା ନାଁରେ ଅଛି ତାହା ଜାଣି ହେଉନି। କଲେଜ ବିଲ୍ଡିଂ ପରିସରରେ ସୃଷ୍ଟି ହୋଇଛି କୃତ୍ରିମ ଜଙ୍ଗଲ। ବାହାରୁ ଦେଖିଲେ ଜଣାପଡ଼ୁଛି ସତେ ଯେପରି ଏକ ଭୂତ କୋଠି। କେଉଁଠି କବାଟ ଝରକା ଭାଙ୍ଗିଗଲାଣି, କେଉଁଠି କାଚ କବାଟ ଭାଙ୍ଗିଯାଇଛି ତ କେଉଁଠି କାନ୍ଥରେ ଫାଟ ସୃଷ୍ଟି ହୋଇଛି। ଅସାମାଜିକ ଲୋକଙ୍କ ଆଡ୍ଡାସ୍ଥଳୀ ପାଲଟିଛି, ଯାହା ସାଧାରଣ ଲୋକଙ୍କ ମନରେ ଅସନ୍ତୋଷ ସୃଷ୍ଟି କରିଛି।
2018ରୁ 2023 ହେଲାଣି। ମାଲକାନଗିରି ବିଇଡି କଲେଜ 2018 ଷ୍ଟାର୍ଟ ହେଇଥିଲା, 2023 ଶେଷ ହେବ ଆଉ କେତେ ମାସ ସରିଲା ପରେ ବିଇଡି କଲେଜ ହେଇପାରିଲା ନାହିଁ। ମାଲକାନଗିରିର ଛାତ୍ରଛାତ୍ରୀ, ଆଦିବାସୀ ଛାତ୍ରଛାତ୍ରୀ ସମସ୍ତେ ବାହାର ରାଜ୍ୟକୁ ଛତିଶଗଡ଼, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ଯାଇକିନା ବିଇଡି କରୁଛନ୍ତି। ସରକାର ଯଦି ଏ ବିଷୟରେ କିଛି ଗୁରୁତ୍ୱ ଦେବେ ନାହିଁ, ଆଗାମୀ ଦିନରେ ଛାତ୍ରଛାତ୍ରୀ ସମସ୍ତେ ମିଶି ମାଲକାନଗିରିରେ ଆନ୍ଦୋଳନରେ ବହିବୁ। ଜିଲ୍ଲା ଦରକାର ହେବ ଯଦି ଜିଲ୍ଲା ମଧ୍ୟ ବନ୍ଦ କରିବୁ ଆମେ। ସରକାର କିଛି ଗୁରୁତ୍ୱ ଦିଅନ୍ତୁ, ନହେଲେ ଆଗାମୀ ଦିନରେ ମାଲକାନଗିରି ଜିଲ୍ଲା ବନ୍ଦ କରାହେବ। କୋଟି କୋଟି ଟଙ୍କାରେ ନିର୍ମିତ ହେଇଛି ବିଇଡି କଲେଜ। ସେ ଭିତରେ ଭାଙ୍ଗା ରୁଜା କ'ଣ କ'ଣ ନିଜ ନିଜ ପାଇଁ ନିଜ ପର୍ସନାଲ୍ ଟାଇପ୍ର ନେଇକିନା ସେଇଟା ୟୁଜ୍ କରାହେଉଛି। 10 କୋଟିରୁ ଉର୍ଦ୍ଧ୍ୱରେ ହେଇଛି ବିଇଡି କଲେଜ। ବିଇଡି କଲେଜ ହେଲା, କିନ୍ତୁ ସେଇଟା ବିଇଡି କଲେଜ କାର୍ଯ୍ୟରେ ଲାଗୁନାହିଁ, ଅନ୍ୟ ଅନ୍ୟ କାର୍ଯ୍ୟରେ ଲାଗୁଛି ବିଇଡି କଲେଜ। ଆଗାମୀ ଦିନରେ କିଛି ନିଅନ୍ତୁ ଗୁରୁତ୍ୱ, ନହେଲେ ଛାତ୍ରଛାତ୍ରୀ ଆନ୍ଦୋଳନରେ ବହିବୁ।
ମାଲକାନଗିରି ଜିଲ୍ଲାଠାରେ 5 ବର୍ଷ ହେଲା ବିଇଡି କଲେଜ ପାଇଁ ବିଲ୍ଡିଂ ତିଆରି ହେଇକି ରହିଛି, କିନ୍ତୁ ସେହି ବିଇଡି ମାଧ୍ୟମରେ କିଛି ଚାଲୁ ହେଇନାହିଁ। ବିଇଡି କଲେଜ ଚାଲୁ ହେଇନାହିଁ, ଏବେ ଯାଏଁ ବନ୍ଦ ହେଇକି ରହିଛି, କିନ୍ତୁ ବିଲ୍ଡିଂ ସେମିତି ପଡ଼ି ରହିଛି। ମାଲକାନଗିରି ଠାରେ ସେଇ ବିଇଡି କଲେଜ ଯଦି ଚାଲୁ କରିଥାନ୍ତେ, ସମସ୍ତ ଛାତ୍ରଛାତ୍ରୀ ଉପକୃତ ହୋଇଥାନ୍ତେ। ସମସ୍ତ ଛାତ୍ରଛାତ୍ରୀ ଏବେ ଆନ୍ଧ୍ରା ବିଇଡି କରି ସେଠାରେ ପଢ଼ୁଛନ୍ତି। ଯଦି ଏହି ବିଇଡି କଲେଜକୁ ଚାଲୁ କରାଯାଇଥାନ୍ତା ତ ସମସ୍ତ ଛାତ୍ରଛାତ୍ରୀ ଉପକୃତ ହୋଇଥାନ୍ତେ।
ଏବେ ଯେଉଁ ଆମେ ଶୁଣିଲୁ କି ଆମ ବିଇଡି କଲେଜ ଏଠି ମାଲକାନଗିରିରେ ହେଇଛି, ମାତ୍ର ତା'ର ମିନ୍ସ ବିଲ୍ଡିଂଟା ଖାଲି କରିକିନା ସେମିତି ରଖିଦେଇଛନ୍ତି। ତା ପାଇଁ ବୋଲି କିଛି ନିଯୁକ୍ତି କରାହେଇନି କି ତା ପାଇଁ ବୋଲି କିଛି ଲୋକଙ୍କୁ ବି ରଖାହେଇନି କି ଆମେ ଯାଇକିନା ପଢ଼ିବୁ ବୋଲି। ଆମକୁ ଇଚ୍ଛା ହେଲେ ବି ଆମେ ଯାଇପାରୁନୁ। ଆମକୁ ଦୂର ଦୂର ଆନ୍ଧ୍ରା ବିଇଡି ଯେମିତିକି ଆନ୍ଧ୍ରାରେ କରିବାକୁ ପଡ଼ୁଛି, ନଥିଲେ ଭୁବନେଶ୍ୱର ଯିବାକୁ ପଡ଼ୁଛି। ତା ପାଇଁ ବୋଲି ଆମକୁ ବହୁତ ଟ୍ରାନ୍ସପୋର୍ଟେସନ୍ ପାଇଁ ଏଇଟା ଏଇ ଜିନିଷ ପାଇଁ ବୋଲି ବହୁତ କଷ୍ଟ ହେଉଛି। ତ ମୁଁ ସରକାରଙ୍କୁ ନିର୍ଦ୍ଦୋଷ ରିକ୍ୱେଷ୍ଟ କରୁଛି କି ତାଙ୍କୁ ବହୁତ ଜଲ୍ଦି ଯଥାଶୀଘ୍ର କିଛି ବି କରିକିନା ଆମ ବିଇଡି କଲେଜକୁ ଷ୍ଟାର୍ଟ କରନ୍ତୁ, ଯେଉଁଟାରେ କି ଆମ ବହୁତ ଷ୍ଟୁଡେଣ୍ଟସ୍ ଯାକ ଯାଇକିନା ସେଇଠି ଜଏନ୍ ହେଇକି ଭଲ ମଣିଷ ହେଇକିନା ବାହାରି ପାରିବେ।
ଉଦ୍ଘାଟନ ଫଳକରୁ ଜଣାପଡ଼ିଛି ଯେ ଏହି ବିଲ୍ଡିଂଟି ଆଇଟିଡିଏ ପକ୍ଷରୁ ନିର୍ମାଣ କରାଯାଇଛି।
2013ରେ ତତ୍କାଳୀନ ଜିଲ୍ଲାପାଳ ଏକ ସରକାରୀ ଶିକ୍ଷକ ଶିକ୍ଷା ପ୍ରଶିକ୍ଷଣ ମହାବିଦ୍ୟାଳୟ ବା ବିଇଡି କଲେଜ କରିବା ପାଇଁ ଆଦିବାସୀ ଉନ୍ନୟନ ବିଭାଗକୁ ପ୍ରସ୍ତାବ ଦେଇଥିଲେ। ଏହାକୁ 14/5/2013ରେ ଏସ୍ଏସ୍ଡି ବିଭାଗ ମଞ୍ଜୁରୀ ଦେଇଥିଲା। ଏଥିପାଇଁ ଆଇଟିଡିଏ 10 କୋଟି 12 ଲକ୍ଷ ଟଙ୍କାର ଆକଳନ କରିଥିଲେ। ପରେ 11/12/2013ରେ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା କଲେଜର ବିଲ୍ଡିଂ କାମ ଆରମ୍ଭ କରିଥିଲେ। 20/2/2018ରେ କାମ ସରିଥିଲା। ଖର୍ଚ୍ଚ ହୋଇଥିଲା 9 କୋଟି 11 ଲକ୍ଷ 80 ହଜାର ଟଙ୍କା। କୋଠା ନିର୍ମାଣ ସରିବା ପରେ 27/7/2018ରେ ମୁଖ୍ୟମନ୍ତ୍ରୀ ଏହାକୁ ଉଦ୍ଘାଟନ କରିଥିଲେ। ଏସ୍ଏସ୍ଡି ଡିପାର୍ଟମେଣ୍ଟ ଓଡ଼ିଶା ସରକାରଙ୍କ ଚିଠି ମେମୋ ନମ୍ବର 88032023ରେ ବିଲ୍ଡିଂକୁ ଉଚ୍ଚ ଶିକ୍ଷା ବିଭାଗକୁ ହସ୍ତାନ୍ତର କରିବା ପାଇଁ ପିଏଆଇଟିଡିଏଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। ପରେ ପିଏଆଇଟିଡିଏ ଏହି ବିଲ୍ଡିଂକୁ ଚିଠି ନମ୍ବର 1369 7/6/2022ରେ ଉଚ୍ଚଶିକ୍ଷା ବିଭାଗ କଲେଜ ଅଧ୍ୟକ୍ଷଙ୍କୁ ହସ୍ତାନ୍ତର କରିଛି। ତତ୍କାଳୀନ ମଡେଲ ଡିଗ୍ରୀ କଲେଜ ଅଧ୍ୟକ୍ଷ ଏହି ବିଲ୍ଡିଂ ଦାୟିତ୍ୱ ନେଇଥିଲେ। ଦାୟିତ୍ୱ ଗ୍ରହଣରେ 15 ଦିନ ପରେ କରୋନାର ପ୍ରାଦୁର୍ଭାବ ବଢ଼ିଯାଇଥିଲା। ତତ୍କାଳୀନ ମାଲକାନଗିରି ଜିଲ୍ଲାପାଳ ମଡେଲ ଡିଗ୍ରୀ କଲେଜ ଅଧ୍ୟକ୍ଷଙ୍କୁ ନିର୍ଦ୍ଦେଶ ଦେଇଥିଲେ ଯେ ଏହି ବିଲ୍ଡିଂଟିକୁ କରୋନା କାମରେ ଲଗାଯିବ, ତେଣୁ ଏହାକୁ ସ୍ୱାସ୍ଥ୍ୟ ବିଭାଗକୁ ହସ୍ତାନ୍ତର କରାଯିବ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅନୁଯାୟୀ କଲେଜ ଅଧ୍ୟକ୍ଷ ବିଲ୍ଡିଂଟିକୁ ସ୍ୱାସ୍ଥ୍ୟ ବିଭାଗକୁ ହସ୍ତାନ୍ତର କରିଦେଇଥିଲେ। ସ୍ୱାସ୍ଥ୍ୟ ବିଭାଗକୁ ହସ୍ତାନ୍ତର ପରେ ସେଠାରେ କରୋନା ସମୟରେ କୋଭିଡ ଆଇସୋଲେସନ ସେଣ୍ଟର ଖୋଲାଯାଇଥିଲା। କୋଭିଡ ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟ ରୋଗୀଙ୍କୁ ସେଠାରେ ରଖାଯାଇଥିଲା। କିଛିଦିନ ପରେ ତ୍ରିସ୍ତରୀୟ ପଞ୍ଚାୟତରାଜ ପାଇଁ ସେଠାରେ ଷ୍ଟ୍ରଙ୍ଗ ରୁମ୍ କରାଯାଇ ଭୋଟ ଗଣତି ମଧ୍ୟ କରାଯାଇଥିଲା। ଆଉ ପଞ୍ଚାୟତ ନିର୍ବାଚନ ପରେ ଏହି କୋଠାଗୁଡ଼ିକ ଯେମିତି ଅନାଥ ହୋଇ ପଡ଼ି ରହିଛି। ମଡେଲ ଡିଗ୍ରୀ କଲେଜ ଅଧ୍ୟକ୍ଷ କହିଛନ୍ତି ଯେ ବିଲ୍ଡିଂଟିକୁ ସ୍ୱାସ୍ଥ୍ୟ ବିଭାଗକୁ ଦେଲା ପରେ ତାଙ୍କୁ ହସ୍ତାନ୍ତର କରାଯାଇନି। ଏ ବାବଦରେ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ଓ ଜିଲ୍ଲାପାଳ କହିପାରିବେ।
ଆମର ମାଲକାନଗିରି ଜିଲ୍ଲାରେ ଆଦିବାସୀ ଛାତ୍ରଛାତ୍ରୀଙ୍କ ନିମନ୍ତେ ପ୍ରାୟ 10 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ବ୍ୟୟରେ ଏକ ବିଇଡ଼ି କଲେଜ ପ୍ରତିଷ୍ଠା କରାଯାଇଛି। ଏହା 2018 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଲୋକାର୍ପିତ ହୋଇଛି। କିନ୍ତୁ ବଡ଼ ଦୁଃଖର କଥା, 2018 ମସିହାରୁ ଉକ୍ତ କଲେଜଟି ଉଦ୍ଘାଟନ ହୋଇଥିଲେ ମଧ୍ୟ ଅଦ୍ୟାବଧି ତାହା ଖୋଲାଯାଉନଥିବାରୁ ଛାତ୍ରଛାତ୍ରୀମାନେ ବହୁତ ଖର୍ଚ୍ଚାନ୍ତ ହୋଇକି ଦୂର ଦୂରାନ୍ତରେ ବିଇଡ଼ି କରିବାକୁ ବାଧ୍ୟ ହେଉଛନ୍ତି। ଆଉ ବର୍ତ୍ତମାନ ଏଇ ଯେଉଁ ବିଇଡ଼ି କଲେଜର ବିଲ୍ଡିଂଟି ବର୍ତ୍ତମାନ ଛେଳି ଆଉ ଗାଈ ଗୁହାଳ ପାଲଟି ଯାଇଛି, ଆଉ ମଧ୍ୟ ମଦ୍ୟପଙ୍କ ଆଡ଼ା ମଧ୍ୟ ପାଲଟିଛି। ଆଉ ଏବେ ଦେଖିବାକୁ ମିଳୁଛି କଲେଜର ଝରକା କବାଟ ମଧ୍ୟ ଚୋରି ହୋଇଯାଇଥିବା, ଝରକା କବାଟ ଓ ଫ୍ୟାନ୍ ମଧ୍ୟ ଚୋରି ହୋଇଯାଇଥିବାର ଯାହା ଜଣାପଡ଼ୁଛି। ଆଉ ଏଇ କଲେଜର ବାପା ମା' କିଏ ବର୍ତ୍ତମାନ କେହି ନାହାନ୍ତି। ତୁରନ୍ତ ଏହି କଲେଜଟି ଖୋଲାଗଲେ ଆମର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଛାତ୍ରଛାତ୍ରୀମାନେ ବହୁତ ଉପକୃତ ହୁଅନ୍ତେ।
ମାଲକାନଗିରି ଜିଲ୍ଲାରେ 2018 ମସିହାରେ ପ୍ରାୟ 10 କୋଟି ଟଙ୍କା ଖର୍ଚ୍ଚ କରିକିରି ସରକାର ବିଇଡ଼ି କଲେଜ ଗୋଟେ କଲେ। 5 ବର୍ଷ ହେଇଗଲା, ମୁଖ୍ୟମନ୍ତ୍ରୀ ଉଦ୍ଘାଟନ ପରେ ମଧ୍ୟ ଏବେ ଯାଏ ବିଇଡ଼ି କଲେଜଟା ଖୋଲି ପାରିଲା ନାହିଁ। ତ ଆମେ କ'ଣ ହେଇଛି ଚିନ୍ତା କଲୁ। ଆମେ ଗୋଟେ 3 ଜଣିଆ ପ୍ରତିନିଧି ଦଳ ଆମେ ଯାଇଥିଲୁ। ସେ ଅନୁଷ୍ଠାନ ଭିତରକୁ ଯାଇ ଦେଖିଲୁ, ଯାହା ଅବସ୍ଥା ବହୁତ ଶୋଚନୀୟ। ଗେଟ୍ରେ ତାଲା ନାହିଁ, କିଏ ଜଗୁଆଳି ନାହାନ୍ତି, କବାଟ ଝରକା ଗୁଡ଼ାକ ଖୋଲା ପଡ଼ିଛି, ଭାଙ୍ଗିଗଲାଣି। ତ ଏଭଳି ପରିସ୍ଥିତିରେ ଗୋଟେ 10-11 କୋଟି ଟଙ୍କା ଖର୍ଚ୍ଚ କରିବା ପରେ ମଧ୍ୟ ଗୋଟେ ଅନୁଷ୍ଠାନକୁ କାମରେ ନ ଲଗାଇବା ନିହାତି ପରିତାପର ବିଷୟ। ଲୋକଙ୍କର ଟ୍ୟାକ୍ସ ପଇସାରେ ଘର ତିଆରି ହେଲା, କିନ୍ତୁ ସେଠି ଛେଳି, ଗାଈ, କୁକୁର, ବିଲେଇ, ବେକାର ଯୁବକ ପିଲାମାନେ ସେ ଭିତରେ ପଶୁଛନ୍ତି। କ'ଣ ନ୍ୟୁସେନ୍ସ ହେଉଛି ନ ହେଉଛି ତାର ଖବର ବି କାହା ପାଖରେ ନାହିଁ। ସେଠି ଯେଉଁ ପଞ୍ଚାୟତ ଇଲେକ୍ସନ୍ ଗଲା ଥରକ ହେଇଥିଲା, ତାକୁ ହ୍ୟାଣ୍ଡ ଓଭର କରାଯାଇଥିଲା। ସେଠି ବି ପୁରୁଣା କାଗଜ ଗୁଡ଼ାକ ପଡ଼ିଛି। କୋଭିଡ଼ର ବି କିଛି ଜିନିଷ ଗୁଡ଼ାକ ନଷ୍ଟ ହେବା ଜିନିଷ ସେଠି ପଡ଼ିଛି। ତ ଘରଟା ସମ୍ପୂର୍ଣ୍ଣ ଅପବ୍ୟବହାର ହେଲା ଭଳିଆ ଲାଗୁଛି। ଆମେ ଭାବୁଛୁ କିଛି ଲୋକ ବୁଦ୍ଧିଜୀବୀ ଯାଇକରି ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିକିରି ତୁରନ୍ତ କେମିତି ବିଇଡ଼ି କଲେଜଟା ଖୋଲାଯାଇପାରିବ, ଯାହାଦ୍ୱାରା କି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ପିଲାମାନଙ୍କ ମନରେ ଗୋଟେ ଉତ୍ସାହ ଆସିବ ଏବଂ ବିଇଡ଼ି ଶିକ୍ଷା ପାଇଁ ସେମାନଙ୍କର ଆନ୍ତରିକତା ବଢ଼ିବ ଏବଂ ଗୋଟେ ପ୍ରତିଯୋଗିତା ମନୋଭାବ ଆସିବ। ସେଇଟା ହିଁ କରିବାର ବର୍ତ୍ତମାନ ପ୍ରକୃଷ୍ଟ ସମୟ।
ଆକ୍ଚୁଆଲି ସାର୍, ଆମର 9/4/2022ରୁ ଆମେ ଟେକେନ୍ ଓଭର୍ କରିଦେଇଛୁ ଆଇଟିଡିଏଙ୍କ ଠାରୁ। ତାପରେ କୋଭିଡ଼ ପାଇଁକି ସେମାନେ 15 ଦିନ ପରେ ଆମଠୁ ନେଇଯାଇଛନ୍ତି ଅଲରେଡ଼ି। ତେଣୁ ଏବେ ସିଡିଏମ୍ ଅଫିସଙ୍କ ରକ୍ଷଣାବେକ୍ଷଣାରେ ସେଇ ବିଡି କଲେଜଟି ଅଛି। ତେଣୁ ଆମ ପାଖକୁ ଏପର୍ଯ୍ୟନ୍ତ ଆମେ ହ୍ୟାଣ୍ଡ ଓଭର୍ ପାଇନୁ। ଆମେ ଯେଉଁ କଣ୍ଡିସନରେ ତାଙ୍କୁ ଦେଇଥିଲୁ, ସେଇ କଣ୍ଡିସନରେ କେତେ ଦୂର ସେଇଟା ଠିକ୍ ଭାବରେ ଅଛି, ସେଇଟା ବି ଆମେ ଜାଣିପାରିନୁ, ଯେହେତୁ ଆମ ପାଖରେ କୌଣସି ତାର ଆସିନି, ହ୍ୟାଣ୍ଡ ଓଭର ଆମକୁ ହେଇନି, ତ ସେଇଟା ବି ମୁଁ କହିପାରିବି ନାହିଁ। ସାର୍ ଦେଖନ୍ତୁ, ଆମେ ବିଶେଷ ସୂତ୍ରରୁ ଖବର ପାଇଲୁ ଯେ ପଞ୍ଚାୟତ ଡିପାର୍ଟମେଣ୍ଟ ତରଫରୁ ସେଠି ଇଲେକ୍ସନ୍ ହେବାର ଯୋଜନା କ'ଣ କରାଯାଇଥିଲା। ଯେହେତୁ ଆମ ପାଖକୁ ହ୍ୟାଣ୍ଡ ଓଭର ହେଇନି, ଆମେ ତ ଯାଇକି ବି ସେଠି ଦେଖିପାରିବୁ ନାହିଁ, ଯେହେତୁ ଚାବି ଆମ ପାଖରେ ନାହିଁ, କୌଣସି ସୁବିଧା ନାହିଁ। ତେଣୁ ଏବେଠୁ ତ କହି ହେବାଟା ବି ଉଚିତ ନୁହଁ, ଯେହେତୁ ଆମ ପାଖରେ ହ୍ୟାଣ୍ଡ ଓଭର ବି ନାହିଁ।
ସରକାର କା ମାଲ ଦରିଆ ମେଡାଲ, ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା ସଦର ମହକୁମାରେ। ଦେଖୁଥିବେ କିଭଳି ଭାବରେ ଏହି 10 କୋଟି ବ୍ୟୟ ଅଟକଳରେ ନିର୍ମାଣ ହୋଇଥିବା ବିଇଡି କଲେଜର ଅବସ୍ଥା। ଆଦିବାସୀ ପିଲାଙ୍କ ଶିକ୍ଷାର ଉନ୍ନତି ପାଇଁ ନିର୍ମାଣ ହୋଇଥିଲା 10 କୋଟି ବ୍ୟୟ ଅଟକଳ ଏହି ବିଇଡି କଲେଜ। 5 ବର୍ଷ ବିତିଗଲାଣି, ଏପର୍ଯ୍ୟନ୍ତ ଏହି କଲେଜଟି କାର୍ଯ୍ୟକାରୀ ହୋଇପାରିନି, ସରକାର ଅନୁମୋଦନ ମିଳିନି, ତେଣୁ ଏହା ଆଗକୁ ବଢ଼ିପାରିନି। ତେବେ ଏହି 5 ବର୍ଷ ମଧ୍ୟରେ ଏହି ନୂତନ ବିଲ୍ଡିଂର ଅବସ୍ଥା କହିଲେ ନ ସରେ। କେଉଁଠି କାନ୍ଥ ଫାଟି ଆ କଲାଣି, ଆଉ କେଉଁଠି ଗଛ ଉଠିଲାଣି, ଆଉ କେଉଁଠି ଦୁର୍ବୃତ୍ତଙ୍କର ପ୍ରାଦୁର୍ଭାବ ଯୋଗୁଁ କାଚ କବାଟ ଗୁଡ଼ିକ ଭାଙ୍ଗିରୁଜି ନଷ୍ଟ ହେଲାଣି। କୋଟି କୋଟି ଟଙ୍କାର ଏଭଳି ସରକାରୀ ସମ୍ପତ୍ତି ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେବାକୁ ବସିଲାଣି। ତେବେ ଯେଉଁ ଉଦ୍ଦେଶ୍ୟରେ ରହିଥିଲା ଆଦିବାସୀ ପିଲାଙ୍କ ଶିକ୍ଷାର ଉନ୍ନତି ପାଇଁ, ତାହା ଏବେ ଅନ୍ଧାର ଘେରରେ ଠେଲି ହେଇଯାଇଛି। ଆଗକୁ ପିଲାଙ୍କ ଭବିଷ୍ୟତ କ'ଣ ରହିବ ତାହା ଅନିଶ୍ଚିତ ମଧ୍ୟରେ ରହିଛି। ମାଲକାନଗିରି ପ୍ରସାଦ ନାୟକ, କଳିଙ୍ଗ ଟିଭି।
ଏନେଇ ଅଧିକ ଆଲୋଚନା କରିବା ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ପ୍ରସାଦ, ଯେଉଁଭଳି ଭାବରେ କାହାରି ମଧ୍ୟ ତତ୍ପରତା ଦେଖିବାକୁ ମିଳୁନି, କଲେଜରେ ପାଠ ପଢ଼ାଯାଉନି, ପିଲାଙ୍କ ପାଇଁ ଯାହାଙ୍କ ପାଇଁ ସେଇ କଲେଜ ତିଆରି କରାଯାଇଥିଲା ସେମାନଙ୍କ କାମରେ ତ ଲାଗୁନି, ଅନ୍ୟାନ୍ୟ କାମରେ ଲାଗୁଛି। ଏହାଛଡ଼ା ଅସାମାଜିକ ବ୍ୟକ୍ତିଙ୍କର ଆଡ୍ଡା ସ୍ଥଳୀ ମଧ୍ୟ ପାଲଟିଛି।
ନିଶ୍ଚିତ ଭାବେ ଦେଖନ୍ତୁ ପ୍ରିୟଙ୍କା, ଯେଭଳି ଭାବରେ ଆପଣ ଦେଖୁଥିଲେ କିଭଳି ଭାବରେ ତା ଦୃଶ୍ୟ, ପାଖାପାଖି 9 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ବ୍ୟୟ ଅଟକଳରେ ନିର୍ମାଣ ହୋଇଥିଲା ଯାହାକି ବିଇଡି କଲେଜ। ଆଉ ବିଇଡି କଲେଜ କେବଳ ନାଁଟି ରହିଛି, ଫଳକରେ ସୁନ୍ଦର ସୁନ୍ଦର ଅକ୍ଷର ରହିଛି, କିନ୍ତୁ ଆପଣ ଦେଖୁଥିବେ କିଭଳି ଭାବରେ ତା ତଳେ ରହିଛି ନିର୍ବାଚନ ଅଫିସ। ତା କେତେବେଳେ ତ ନିର୍ବାଚନ ଅଫିସ ହେଉଛି, କେତେବେଳେ ତ କୋଭିଡ଼ ସେଣ୍ଟର ହେଉଛି। ତା କେଉଁ କାର୍ଯ୍ୟ ପାଇଁ ନିର୍ମାଣ କରାଯାଇଛି ତାହା ମଧ୍ୟ ସମସ୍ତେ ସନ୍ଦେହ ଘରେ ରହିଛନ୍ତି। ଆଉ ଯାହାକୁ ପଚାରିଲେ ସେମାନେ ଜାଣିନାହାନ୍ତି ବୋଲି ସେମାନେ ଉତ୍ତର ଦେଉଛନ୍ତି। କୌଣସି ଜିଲ୍ଲା ଅଧିକାରୀଙ୍କ ପାଖରେ ଏହାର ଉତ୍ତର ନାହିଁ। ଗୋଟେ ପ୍ରକାର କହିବା, ଆମେ ଯେତେବେଳେ ପହଞ୍ଚିଥିଲୁ, ଯେଉଁଭଳି ଭାବରେ ସେଇ ବିଇଡି କଲେଜର ଅବସ୍ଥା ଆମେ ଦେଖିଥିଲୁ, ତାକୁ ନେଇକି ବିଭିନ୍ନ ଅଧିକାରୀଙ୍କୁ ନେଇକି ପଚାରିଥିଲୁ, ଶିକ୍ଷା ଅଧିକାରୀଠୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀ ସମସ୍ତଙ୍କୁ ପଚାରିଥିଲୁ କାହା ହାତରେ ଏହାର ହସ୍ତାନ୍ତର କରାଯାଇଛି, କାହା ପାଖରେ ଉତ୍ତର ନାହିଁ। ଆଉ ଯେତେବେଳେ ଆପଣ ମଡ଼େଲ କଲେଜ ଯେଉଁ ପ୍ରିନ୍ସିପାଲଙ୍କ ହାତରେ ଯେଉଁ ଏହାକୁ ହସ୍ତାନ୍ତର କରାଯାଇଥିବା କୁହାଯାଇଥିଲା, କିନ୍ତୁ ତାଙ୍କ ପାଖରେ ବର୍ତ୍ତମାନ ଚାବି ନାହିଁ କି ତାଙ୍କୁ ସେମାନେ ହସ୍ତାନ୍ତର କରିନାହାନ୍ତି। ନିର୍ବାଚନ ଯେତେବେଳେ ସରିଗଲା, ତାପରେ ନିର୍ବାଚନ ପରେ କୋଭିଡ଼ ମେଡ଼ିକାଲ କରାଯାଇଥିଲା, କିନ୍ତୁ ତାପରେ ସ୍ୱାସ୍ଥ୍ୟ ବିଭାଗ ଆକୁ ହସ୍ତାନ୍ତର କରିନାହାନ୍ତି। ତେଣୁ ସିଏ ମଧ୍ୟ ଏହାର ଯତ୍ନ ନେବାର ଦେଖିବାକୁ ମିଳିନି। ତେଣୁ ଏଭଳି ପରିସ୍ଥିତିରେ ଦେଖୁଥିବେ ମେଡ଼ିକାଲରେ କିଭଳି ଯେଉଁଭଳି ଭାବରେ ବିଇଡି କଲେଜରେ ମେଡ଼ିକାଲ ଭଳିଆ ବେଡ଼୍ ପଡ଼ିଛି, ଆଉ କେଉଁଠି ନିର୍ବାଚନ କାଗଜପତ୍ର ପଡ଼ି ନଷ୍ଟ ହେଇଛି, ସେ ଅଞ୍ଚଳ ଗୁଡ଼ିକ ଅନାବନା ଦେଖାଯାଉଛି। ଅନ୍ୟପଟେ ଯେଉଁ କାଚ କବାଟ ଗୁଡ଼ିକ ରହିଛି, କାଚ କବାଟ ଭାଙ୍ଗି ଯାଇଛି, ଆଉ ଭିତରେ ଯେଉଁ ଦୁର୍ବୃତ୍ତ ପଶିକି ସେଇଠି ବିଭିନ୍ନ ମଦ ପାନୀୟ କରୁଛନ୍ତି, ଯାହାଦ୍ୱାରା କି ସେଠି ବିଭିନ୍ନ ହିଂସାକାଣ୍ଡ ଘଟିବାର ଆଶଙ୍କା ରହୁଛି। ତେଣୁ ପୋଲିସ ମଧ୍ୟ ଏହାକୁ
ତେବେ ପ୍ରସାଦ, ଏନେଇ ଆପଣ ଜିଲ୍ଲାପାଳଙ୍କ ପାଖରୁ କୌଣସି ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲେ କି? କାହିଁକି ନା ସମସ୍ତେ କହୁଛନ୍ତି ଏ ସବୁର ଉତ୍ତର ଜିଲ୍ଲାପାଳଙ୍କ ପାଖରେ ରହିଛି।
ଦେଖନ୍ତୁ, ଆମେ ମଧ୍ୟ ଚେଷ୍ଟା କରିଥିଲୁ ଜିଲ୍ଲାପାଳଙ୍କୁ ନେଇକି, ସେ ଏହାକୁ ନେଇକି କୌଣସି ଉତ୍ତର ରଖିନଥିଲେ। ସେ ଅନ୍ୟ ଅଫିସରଙ୍କୁ ସେ ଏହାକୁ ଉତ୍ତର ଦେବା ପାଇଁ କହିଥିଲେ, ସମସ୍ତେ ତାକୁ ଅଣଦେଖା କରିଥିଲେ, ଯାହାକି ସେମାନେ କହିବାକୁ ନାରାଜ ହେଇଥିଲେ। ଶେଷରେ ଯିଏକି ପୂର୍ବରୁ ଯିଏ ରହିଥିଲେ ମଡ଼େଲ କଲେଜ ପ୍ରିନ୍ସିପାଲ, ସିଏ ହିଁ କହିଥିଲେ ଯେ ଆମକୁ ହସ୍ତାନ୍ତର କରାଯାଇଥିଲା ସତ, କିନ୍ତୁ ପରବର୍ତ୍ତୀ ସମୟରେ କୋଭିଡ଼ ମେଡ଼ିକାଲକୁ ସେମାନେ ନେଇଯାଇଥିଲେ, ତାପରେ ଆମକୁ ଆଉ ହସ୍ତାନ୍ତର କରିନାହାନ୍ତି। ଏ ଜଣେ ହିଁ ଅଧିକାରୀ।
ତେବେ ମଡେଲ ଡିଗ୍ରୀ କଲେଜ ଅଧ୍ୟକ୍ଷା ଯେଉଁଭଳି ଭାବରେ କହିଥିଲେ ଯେ ତାଙ୍କୁ ହସ୍ତାନ୍ତର କରାଯାଇଥିଲା, ତାଙ୍କୁ କେବେ ହସ୍ତାନ୍ତର କରାଯାଇଥିଲା? କାହିଁକି ନା ଏହାର କାମ ସରିଛି 18 ଫେବୃଆରୀ 2018 ଫେବୃଆରୀ 2 ତାରିଖରୁ।
ଦେଖନ୍ତୁ, ଏଇ କଲେଜଟା ନିର୍ମାଣ ଆରମ୍ଭ ହୋଇଥିଲା 2013 ମସିହାରେ, ଶେଷ ହୋଇଥିଲା 2018 ମସିହାରେ। ମୁଖ୍ୟମନ୍ତ୍ରୀ ଏହାକୁ ଯାହାକି ଉଦ୍ଘାଟନ କରିଥିଲେ। ଆଉ ବିଇଡି କଲେଜ ହେବା ଦ୍ୱାରା ସେଠି କିଭଳି ଭାବରେ ପିଲା ପାଠ ପଢ଼ିବେ ଆଉ ଚାକିରି କରିବେ, ଆକୁ ନେଇକି ଆଦିବାସୀ ପିଲାଙ୍କର ଉଦ୍ଦେଶ୍ୟରେ ଏହା ନିର୍ମାଣ କରାଯାଇଥିଲା। କାରଣ ସେମାନେ ବାହାର ଜିଲ୍ଲାକୁ ଯିବାକୁ ପଡ଼ୁଥିଲା, ଶତାଧିକ କିଲୋମିଟର ଯାଇକି ସେଠି ପାଠ ପଢ଼ିବା ସମ୍ଭବ ହୋଇପାରୁନଥିଲା।
ପ୍ରସାଦ, ଆପଣଙ୍କୁ ଟିକେ ଅଟକାଇବାକୁ ଚାହିଁବି। ବର୍ତ୍ତମାନ ସ୍ୱେଚ୍ଛାସେବୀ ମାଲକାନଗିରି ଜିଲ୍ଲାର ଦୁର୍ଗା ପ୍ରସାଦ ତ୍ରିପାଠୀ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ କରୁଛି। ଜିଲ୍ଲାର ପିଲାମାନେ ସ୍ୱପ୍ନ ଦେଖିଥିଲେ ଯେ ଜିଲ୍ଲାରେ ବିଇଡି କଲେଜ ହେବ ଏବଂ ସେମାନେ ପାଠ ପଢ଼ିବେ, କିନ୍ତୁ ସେମାନେ ଯାଇ ବାହାର ରାଜ୍ୟରେ ବିଇଡି କରୁଛନ୍ତି। ଜିଲ୍ଲାରେ ବିଇଡି କଲେଜ ଥାଇ ମଧ୍ୟ କୌଣସି କାମରେ ଲାଗୁନି। କେମିତି ଦେଖୁଛନ୍ତି ଆପଣ ଏହାକୁ?
ଆଜ୍ଞା, ଏଇଟା ତ ମାନେ ମୁଁ ଭାବୁଛି ଗୋଟେ ମାଲକାନଗିରି ବାସୀଙ୍କ ପାଇଁ ଏଇଟା ଗୋଟେ ଦୁର୍ଭାଗ୍ୟଜନକ କଥା। କାରଣ ବିଇଡି କଲେଜଟା ଆଗରୁ ଯାହା ନିୟମ କହୁଛି, ସରକାର ଆଗରୁ ତା ପାଇଁ ବିଇଡି ଖୋଲିବା ପାଇଁ ପରମିଶନ ନବା କଥା, ଯୋଉଟାକୁ କି ନାକ୍ ଆକ୍ରିଡେସନ ଦରକାର। ନାକ୍ ଆକ୍ରିଡେସନ ପରେ ଆଇଟିଡିପି ର ଆପ୍ରୁଭାଲ ହେଲେ ହିଁ ବିଇଡି ଖୋଲି ହବ। ଯଦି ବା ଏସବୁ ପ୍ରୋସେସ ହେଇନାହିଁ, ତଥାପି ବିଇଡି ନାଁରେ ଗୋଟେ ଅନୁଷ୍ଠାନ ଖୋଲାଗଲା, 10 କୋଟି ଟଙ୍କା, 9 କୋଟି ପ୍ଲସ୍ 10 କୋଟି ପାଖାପାଖି ଟଙ୍କା ଖର୍ଚ୍ଚ ହେଇଥିଲା। ଲୋକଙ୍କର ଗୋଟେ ଆଶା ଥିଲା ଯେ ମାଲକାନଗିରି ଭଳି ଜିଲ୍ଲାରେ ପିଲାମାନେ, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ହଜାର ହଜାର ପୋଷ୍ଟ ଖାଲି ରହୁଛି କେବଳ ଜିଲ୍ଲାରେ, ଏବଂ ପିଲା ଚାକିରି ପାଇବେ, ଗୋଟେ କିଛି ତାଙ୍କର ଲାଇଭଲିହୁଡ ଜେନେରେଟ ହବ। କିନ୍ତୁ ଆଜି ପର୍ଯ୍ୟନ୍ତ ବି ସେଟା ହେଇପାରିଲା ନାହିଁ। ସେଇଟା ହିଁ ଦୁଃଖର।
ବିନା ଆପ୍ରୁଭାଲରେ 9 କୋଟି ଟଙ୍କା ବ୍ୟୟରେ ବର୍ତ୍ତମାନ ବିଇଡି କଲେଜ ନିର୍ମାଣ କରାଯାଉଛି। ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ଉଦ୍ଘାଟନ କରୁଛନ୍ତି, କିନ୍ତୁ ଏ ସବୁ କିଛି ବିନା ଆପ୍ରୁଭାଲରେ। ଲୋକଙ୍କ ମନରେ ଏକ ଆଶା ଆସିଯାଇଥିଲା ଯେ ଆମେ ଏହି କଲେଜରେ ଆମ ପିଲାମାନେ ପାଠ ପଢ଼ିବେ, ପିଲାମାନେ ଭାବିଥିଲେ ଯେ ଆମେ ପାଠ ପଢ଼ିବୁ, କିନ୍ତୁ ଏ ସବୁ କିଛି ଆଶା ମଉଳି ଯାଇଛି କେବଳ କିଛି କିଛି ବ୍ୟକ୍ତିଙ୍କ ଭୁଲ ପାଇଁ, କେବଳ କିଛି ଲୋକଙ୍କର ଭୁଲ ପାଇଁ, କାହିଁକିନା ବିନା ଆପ୍ରୁଭାଲରେ ଏହି କଲେଜ ହୋଇଛି।
ନିଶ୍ଚିତ, ଯଦି ବା ଇନଭେଷ୍ଟ କରି ଗୋଟେ ଅନୁଷ୍ଠାନ କରାଗଲା, କିନ୍ତୁ ସେଟା ଆପ୍ରୁଭାଲ ପାଇଁ ସେଟା ସୁଇଟେବୁଲ, ତାର ସମସ୍ତ ଆନୁଷଙ୍ଗିକ ଇନଫ୍ରାଷ୍ଟ୍ରକ୍ଚର ସେଠି ଅଛି। ଯଦି ଯିଏ ଅଧ୍ୟକ୍ଷ ଥିଲେ ତାକୁ ଯଦି ସେ ଆପ୍ଲାଏ କରିଥାନ୍ତେ, ଆପ୍ରୁଭାଲ କରିଥାନ୍ତେ, ତାହେଲେ ସେଠି ବିଇଡି ହେଇଥାନ୍ତାଣି କେବେଠୁ। କିନ୍ତୁ ଆଉ ଗୋଟେ ଜିନିଷ ହଉଛି କଣ, ମୁଁ ଯାହା ଶୁଣୁଥିଲି, ମଡେଲ ଡିଗ୍ରୀ କଲେଜକୁ ସେଟା ହସ୍ତାନ୍ତର କରାଗଲା ପରେ ମଡେଲ ଡିଗ୍ରୀ କଲେଜରୁ ଆମର ବିଇଡି କଲେଜଟା ସେମାନେ ଯୋଉ ରୋଡ ଡିଷ୍ଟାନ୍ସ ଦେଇଛନ୍ତି 10 କିଲୋମିଟର ଡିଷ୍ଟାନ୍ସ ହବ, ସେଇଟା ବାଇ ଟାଉନ ଦେଇକିରି ଗଲେ। କିନ୍ତୁ ଗୋଟେ ସର୍ଟକଟ ରାସ୍ତା ଅଛି ଯୋଉଟା ମାତ୍ର 4ରୁ 5 କିଲୋମିଟର ଭିତରେ ହବ, ଯୋଉଟା କି ଡାଇରେକ୍ଟର ଅଫ ହାୟର ଏଜୁକେସନ ଦ୍ଵାରା ସେଟା ଆଲାଉ କରାଯାଇ ପାରିବ, ଦିଟା ଅନୁଷ୍ଠାନ ଗୋଟିଏ ଅଧ୍ୟକ୍ଷଙ୍କ ଅଣ୍ଡରରେ ରହିପାରିବ।
ନିହାତି ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିପାଠୀ ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। ଫେରିବି ପ୍ରସାଦ, ଆପଣଙ୍କ ପାଖକୁ ଫେରିବି। ଯେଉଁଭଳି ଭାବରେ ବର୍ତ୍ତମାନ ସେଠିକାର ସ୍ୱେଚ୍ଛାସେବୀମାନେ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ ଯେ ଜିଲ୍ଲା ପାଇଁ ଏକ ଦୁର୍ଭାଗ୍ୟଜନକ ଯେ କଲେଜ ଥାଇ ମଧ୍ୟ ପିଲାମାନେ ବାହାରକୁ ଯାଉଛନ୍ତି ପାଠ ପଢ଼ିବାକୁ।
ନିଶ୍ଚିତ ଭାବରେ ଏହା ଗୋଟେ ଦୁର୍ଭାଗ୍ୟଜନକ, କାରଣ ଦେଖୁଥିବେ କିଭଳି ଭାବରେ ସୁନ୍ଦର ବିଲ୍ଡିଂଟା ହେଇଛି ଆଉ ପରିବେଶ ମଧ୍ୟ ବହୁତ ସୁନ୍ଦର ହେଇଛି। ସେଇ ଭିତରେ ପିଲା ଆରାମରେ ହଷ୍ଟେଲରେ ପିଲା ପାଠ ପଢ଼ିଥାନ୍ତେ। ସେଠି ଆଦିବାସୀ ପିଲା ଯେହେତୁ ସେମାନଙ୍କୁ ଯିବା ଆସିବା ପାଇଁ କଷ୍ଟକର, ତେଣୁ ସେଠି ସେମାନେ ବୋର୍ଡ଼ିଂ ଯାହାକି ଖାଇବା ପିଇବା ଏବଂ ରହିବା ବ୍ୟବସ୍ଥା ମଧ୍ୟ ସେଠି ବ୍ୟବସ୍ଥା କରାଯାଇଥିଲା। ତା ସହିତ ସେମାନେ ପାଠ ପଢ଼ିଥାନ୍ତେ, ବିଇଡ଼ି ପାଠ ପଢ଼ି ସେମାନେ ଶିକ୍ଷକତା କରିଥାନ୍ତେ। କିନ୍ତୁ ବର୍ତ୍ତମାନ ସେ ସବୁ ଆଶା ରହିଥିଲା ସବୁ ମଉଳି ଯାଇଛି। ସେମାନେ ଏବେ ବାହାର ରାଜ୍ୟ ମଧ୍ୟ ଯେଉଁ ଆନ୍ଧ୍ର ବିଇଡ଼ି ରହିଛି, ବିଭିନ୍ନ ପ୍ରକାର ସେ ପଇସା ଅନେକ ଲକ୍ଷାଧିକ ଟଙ୍କା ସେମାନେ ଖର୍ଚ୍ଚାନ୍ତ ହେବାକୁ ପଡ଼ୁଛି, କିନ୍ତୁ ସେମାନେ ଶେଷରେ ଚାକିରି ମଧ୍ୟ ପାଇପାରୁନାହାନ୍ତି। କିନ୍ତୁ ନିଜ ଗୋଡ଼ ତଳେ ଯେଉଁ ରହିଥିଲା ବିଇଡ଼ି କଲେଜ ହେବା ପାଇଁ ଯେଉଁ ବିଲ୍ଡିଂଟା ନିର୍ମାଣ କରାଯାଇଥିଲା, ତାକୁ ଏବେ ଯେଉଁ ଜିଲ୍ଲା ପ୍ରଶାସନ ତାର ଯେଉଁଭଳି ଭାବରେ ପ୍ରଚେଷ୍ଟା କରିବା କଥା ତାକୁ ଅବହେଳା କରୁଛନ୍ତି, ଯାହାଦ୍ୱାରା କି ଏବେ ସେଇ ଯେଉଁ ଶିକ୍ଷାନୁଷ୍ଠାନ ବର୍ତ୍ତମାନ ଏବେ ଅନ୍ଧାର ଘରେ ଠେଲି ହେଇଯାଇଛି।
ପ୍ରସାଦ, ଆପଣଙ୍କୁ ଟିକେ ଅଟକାଇବାକୁ ଚାହିଁବି। ମଡେଲ ଡିଗ୍ରୀ କଲେଜ ଅଧ୍ୟକ୍ଷା ହେନରିତା ମିଶ୍ର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମିଶ୍ର, ମ୍ୟାଡ଼ାମ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ତେବେ ଯେଉଁଭଳି ଭାବରେ ଆପଣ ମଧ୍ୟ ପ୍ରତିକ୍ରିୟା ରଖିଥିଲେ ଯେ ସ୍ୱାସ୍ଥ୍ୟ ବିଭାଗକୁ ହସ୍ତାନ୍ତର କରିବା ପରେ ଆପଣଙ୍କ ପାଖକୁ ଏହା ଆସିନି, କିନ୍ତୁ 2018ରୁ ନିର୍ମାଣ କାମ ସରିଛି, 2019 ପର୍ଯ୍ୟନ୍ତ ବି କିନ୍ତୁ ଏହାର କୌଣସି ଡେଭଲପମେଣ୍ଟ ହେଲା ନାହିଁ, ସେଠାରେ କୌଣସି ଗ୍ରାଣ୍ଟ ଆସିପାରିଲା ନାହିଁ।
ହଁ ମ୍ୟାଡ଼ାମ, ନମସ୍କାର।
ଆଜ୍ଞା।
ଆକ୍ଚୁଆଲି ଆମକୁ ଯେତେବେଳେ ସେମାନେ ହ୍ୟାଣ୍ଡ ଓଭର ଦେଇଥିଲେ, ଆମେ ସାଙ୍ଗେ ସାଙ୍ଗେ କୋଭିଡ ବେଳକୁ ସେଇଟା ଆମଠୁ ସିଡିଏମଓ ଅଫିସ ଆମଠୁ ନେଇଗଲେ। ସିଡିଏମଓ ଅଫିସରେ କୋଭିଡ ପାଇଁ ଯେତେବେଳେ ଆବଶ୍ୟକ ଥିଲା, ସେମାନେ ସେତେବେଳେ ସେଠି ସେଟା ୟୁଜ୍ କଲେ।
କିନ୍ତୁ ବର୍ତ୍ତମାନ ଶୁଣାଯାଉଛି ସେଠି କିଛି ଯୋଉ ଆମର ଅଛନ୍ତି ଯୋଉ ସ୍ଥାନୀୟ ଲୋକମାନଙ୍କ ବିଶ୍ୱସ୍ତ ସୂତ୍ରରୁ ଆମେ ଖବର ପାଇଲୁ ଯେ ସେଇଟା ବର୍ତ୍ତମାନ ଇଲେକ୍ସନ ପାଇଁକି ବ୍ୟବହାର କରାଯାଇଥିଲା। କିନ୍ତୁ ଯେହେତୁ ଆମ ପାଖରେ କିଛି ତାର ହ୍ୟାଣ୍ଡ ଓଭରର କିଛି କୌଣସି ନିଶ୍ଚିତତା ନାହିଁ, ଆମ ପାଖରେ କୌଣସି ଚାବି ନାହିଁ, ତେଣୁ ଆମେ ବି କହିବାଟା ଅସମୀଚୀନ ହବ। ଆଉ ମୁଁ ଏ ବିଷୟରେ ମୁଁ କଥାବାର୍ତ୍ତା କରିବି, ଆଉ ଯାହା ଆବଶ୍ୟକ ପଦକ୍ଷେପ ହବ ଆମେ ନେବୁ।
ତେବେ ଆପଣଙ୍କ ନିକଟରୁ ଏହା ସ୍ୱାସ୍ଥ୍ୟ ବିଭାଗକୁ ହ୍ୟାଣ୍ଡ ଓଭର କେବେ ହେଇଥିଲା?
2022ରେ ହେଇଥିଲା।
2022ରେ, କିନ୍ତୁ ନିର୍ମାଣ କାର୍ଯ୍ୟ ସରିଥିଲା 2018ରେ। କିନ୍ତୁ ସେ 2018ରୁ 2022 ମଧ୍ୟରେ କୌଣସି କାର୍ଯ୍ୟ ସେଠାରେ ହୋଇପାରିଲା ନାହିଁ, କଲେଜକୁ ଗ୍ରାଣ୍ଟ ମିଳିପାରିଲା ନାହିଁ।
ନାଇଁ, କଲେଜକୁ ହାୟର ଏଜୁକେସନ ଡିପାର୍ଟମେଣ୍ଟ ଆମକୁ ହ୍ୟାଣ୍ଡ ଓଭର ଦବ ବୋଲି ଥିଲା। ଆମର କେତେ ଦିନ ସେଇ ପ୍ରକ୍ରିୟାରେ ଆମେ ଥିଲୁ, କିନ୍ତୁ ପରବର୍ତ୍ତୀ କାଳରେ କାହିଁ ଆଉ ତାର କିଛି କୌଣସି ଆମ ପାଖକୁ ଆସିଲା ନାହିଁ ଖବର।
ଏନେଇ ଆପଣ ଚେଷ୍ଟା କରିଥିଲେ କି କଲେଜକୁ ଗ୍ରାଣ୍ଟ ମିଳିବା ପାଇଁ? କୌଣସି ଅଧିକାରୀଙ୍କ ସ୍ତରରେ ଆଲୋଚନା କରିଥିଲେ କି? କାହା କୌଣସି ଉଚ୍ଚସ୍ଥ ପଦସ୍ଥ ଅଧିକାରୀଙ୍କୁ, ଜିଲ୍ଲାପାଳଙ୍କ ସହିତ ଆଲୋଚନା?
ଲେଟର ବି ଆସିନଥିଲା। ତେଣୁ ଆମେ ଅପେକ୍ଷାରେ ଥିଲୁ, ଆମକୁ ହାୟର ଏଜୁକେସନ ଯେମିତି ଡାଇରେକ୍ସନ ଦବ, will go for that.
ତେବେ ଲୋକଙ୍କ ମଧ୍ୟରେ ବର୍ତ୍ତମାନ ଅସନ୍ତୋଷ ଦେଖିବାକୁ ମିଳିଲାଣି ଯେ କଲେଜ ଅଛି କିନ୍ତୁ କାମରେ ଆସୁନି, ପିଲାମାନେ ଯାଇ ବାହାରେ ବିଇଡି କରୁଛନ୍ତି ବାହାର ରାଜ୍ୟରେ।
ହୁଁ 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 ହଁ, ଆମେ ଏବେ ଉଚିତ ପଦକ୍ଷେପ ଯାହା ହବ ମୁଁ ଆମର ହାୟର ଏଜୁକେସନକୁ ଲେଟର କରିବି, ଯାହା ଥିବ ଆବଶ୍ୟକ ପଦକ୍ଷେପ ଆମେ ନେବୁ।
ତେବେ ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। ଫେରିବି ପ୍ରସାଦ ଆପଣଙ୍କ ପାଖକୁ, ଶେଷ କ୍ୱେଶ୍ଚିନ୍ ରହିବ ମୋର। ତେବେ ଯେଉଁଭଳି ଭାବରେ ଅଧ୍ୟକ୍ଷା ମଧ୍ୟ ବିଇଡି ମଡେଲ ଡିଗ୍ରୀ କଲେଜର ଅଧ୍ୟକ୍ଷା ମଧ୍ୟ ପ୍ରତିକ୍ରିୟା ରଖୁଥିଲେ ଯେ ବର୍ତ୍ତମାନ ସେ ଏକ ଲେଟର ଜାରି କରିବେ, ଏହାର ପ୍ରୋସେସିଂ ପାଖାପାଖି କେତେ ସମୟ ଲାଗିପାରେ?
ଦେଖନ୍ତୁ, ଯେଉଁଭଳି ଭାବରେ ଆପଣ ଦେଖୁଥିବେ, ଯେଉଁ କଲେଜ ନିର୍ମାଣ ହେଇଛି ତାହା ସଦର ମହକୁମା ଠାରୁ ମାତ୍ର 5 କିଲୋମିଟର ଦୂରରେ ରହିଛି। ଆଉ ସେଠି ଯେଉଁଭଳି ଭାବରେ ସେଇ ଯେଉଁ ପିଲାଙ୍କୁ ପାଠ ପଢ଼ିବା ପାଇଁ ଉଦ୍ଦିଷ୍ଟ କରାଯାଇଥିଲା, ତାକୁ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ଦେଖୁଥିବେ କିଭଳି ଭାବରେ ପ୍ରଶାସନିକ ସ୍ତରରେ ସମସ୍ତେ ଅଣଦେଖା କରୁଛନ୍ତି। ଜିଲ୍ଲାପାଳ ମଧ୍ୟ ନିଜେ ତାକୁ ମୁଣ୍ଡ ଖେଳାଉନାହାନ୍ତି କିଭଳି ଭାବରେ ତାର ଗ୍ରାଣ୍ଟ ଆସିବ। ଆଉ ସବୁ ଯାହାକୁ ପଚାରିଲେ ସେମାନେ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟକୁ ସେମାନେ ପଚାରିଲେ ଜଣାପଡ଼ିବ, ଆମେ ସେ ବିଷୟରେ ଜାଣିନୁ ବୋଲି ସିଧାସଳଖ କହୁଛନ୍ତି। ତେବେ ଆମେ ଗୁହାରି କରିବୁ କାହାକୁ? ଯଦି ଆମ ପାଖରେ ଜିଲ୍ଲାପାଳ ଅଛନ୍ତି ତାଙ୍କୁ ହିଁ ଗୁହାରି କରିବୁ। ତେବେ ସିଏ ମଧ୍ୟ ତାର ସ୍ପଷ୍ଟ ସୂଚନା ଦେଇପାରୁନାହାନ୍ତି। ତେବେ ବର୍ତ୍ତମାନ ଦେଖନ୍ତୁ କିଭଳି ଭାବରେ ବିଇଡି କଲେଜ ଅବସ୍ଥା, ଦୁର୍ବୃତ୍ତମାନେ ତାକୁ ଭାଙ୍ଗିରୁଜି ନଷ୍ଟ କରିସାରିଲେଣି। ପୋଲିସ ମଧ୍ୟ ତାର ସୁରକ୍ଷା କରିପାରୁନାହିଁ, ଜିଲ୍ଲା ପ୍ରଶାସନ ମଧ୍ୟ ତାକୁ କୌଣସି ବ୍ୟବସ୍ଥା କରୁନି ଥଇଥାନ ପାଇଁ। ଏଭଳି ଅବସ୍ଥା ରହିଛି ବିଇଡି କଲେଜ।
ତେବେ ବହୁତ ବହୁତ ଧନ୍ୟବାଦ ପ୍ରସାଦ ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।